ରାକ୍ଷୀ ପୂର୍ଣ୍ଣିମା ପାଇଁ ନକଲି ଛେନାରେ ମିଠା ବିକ୍ରି କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଆକ୍ସନ ମୋଡ୍ରେ। କିଛିଟା ଟଙ୍କା ରୋଜଗାର କରିବାର ଲୋଭ ଆପଣଙ୍କୁ ପକାଇପାରେ ବିପଦରେ। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଓ ଟିଟିଲାଗଡ଼ ପୌରାଞ୍ଚଳର ବିଭିନ୍ନ ମିଠା ଦୋକାନ ଓ ଖାଦ୍ୟ ପ୍ରତିଷ୍ଠାନରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆକସ୍ମିକ ଚଢ଼ାଉ। ପାର୍ବଣ ସମୟରେ ମିଠା ଓ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ବହୁଳ ଚାହିଦାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଯେପରି ଅସ୍ୱାସ୍ଥ୍ୟକର କିମ୍ବା ନିମ୍ନମାନର ଖାଦ୍ୟ ବିକ୍ରି ନ କରନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ସହରରେ ଖାଦ୍ୟ ନିରାପତ୍ତା ଟିମ୍, ସଦର ଥାନା ପୋଲିସର ସହଯୋଗରେ ବିଭିନ୍ନ ପ୍ରମୁଖ ଖାଦ୍ୟ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇଛି।
ଫୁଡ୍ ସେଫ୍ଟି ଅଫିସର, ବଲାଙ୍ଗୀର। ଆଜି ଯେଉଁ ଆମର ଯେମିତିକି ଏବେ ପ୍ୟାନ୍ ଇଣ୍ଡିଆରେ ଯେଉଁଟା ଆମର ପନିର ସସ୍ପେକ୍ଟ ଯେଉଁଟା ହେଉଛି କି ଯେମିତି କଟକ, ଭୁବନେଶ୍ୱର ମହାନଗର ନିଗମରେ ଯେଉଁଟା ଆମେ ରେଡ୍ ଚାଲିଛି ସେଇ ଏବଂ ଆମର ଯେଉଁ ରକ୍ଷାବନ୍ଧନ ଆସୁଛି ଏବଂ ଏଇ ଯେଉଁ ଆମର ମନସୁନ୍ ସିଜନ୍ ଆସିଛି, ସେଇ ନେଇକରି ଆମେ ଯେଉଁ ପ୍ରକାର ମାନେ ଆମକୁ ସସ୍ପେକ୍ଟ ଆସିଛି, ଯେଉଁ ଯେଉଁ ଜାଗାରେ ଆମକୁ ଲାଗୁଛି ଯେ ମାନେ ଅନହାଇଜେନିକ୍ ପ୍ରୋସେସିଂ ଚାଲିଛି ଏବଂ ପବ୍ଲିକ୍ ସେଫ୍ଟିକୁ ଆଧାର ରଖିକି ଆମ ସିଡିଏମ୍ଓଙ୍କ ନିର୍ଦ୍ଦେଶ, ଡିପିଏଚ୍ଓଙ୍କ ନିର୍ଦ୍ଦେଶ ଏବଂ ଆମର କମିଶନର ଫୁଡ୍ ସେଫ୍ଟି ନିର୍ଦ୍ଦେଶ ଅନୁସାରେ ଏସବୁ ଚଢ଼ଉ ସବୁ ଚାଲିଛି। ବିଭିନ୍ନ ଆକାର ଆମେ ମିଠା ଦୋକାନ ଗୁଡ଼ିକ ଚେକ୍ କରୁଛୁ। ସ୍ପେଶାଲି ପନିର ହେଲା, ଆମର ଯେମିତି ପନିର ହେଲା, ଯେତେ ଯେଉଁଟା ଆମେ ରକ୍ଷାବନ୍ଧନରେ ଯେଉଁଟା ଆମେ ୟୁଜ୍ କରୁଛେ ଏବଂ ସେଗୁଡ଼ାକର ଆମେ ଚେକ୍ ଚାକ୍ କରୁଛେ, ଯେମିତିକି ପବ୍ଲିକକୁ ମାନେ ରକ୍ଷାବନ୍ଧନରେ ପୁରା ବଢ଼ିଆ ସଫାସୁତୁରା ଏବଂ ହାଇଜେନିକ୍ ମିଠା ତାଙ୍କୁ ପ୍ରସ୍ତୁତ କରିକି ଦେଇପାରିବୁ। ଦେଖନ୍ତୁ, ମାନେ ଆଗାମୀ ମାନେ ତା ପୂର୍ବରୁ ତ ଆମେ ମଧ୍ୟ ଚେକିଂ କରିଥିଲୁ, ସେ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ କିଛି ଯେଉଁଟା ତାଙ୍କର ଲେକୁନା ଆସିଛି, ଯେମିତି ସଫାସୁତୁରା ଟିକେ ମେଣ୍ଟେନ୍ ହେଇନାହିଁ, ସେଗୁଡ଼ାକର ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆଜି ତାଙ୍କୁ ଫାଇନ୍ ମଧ୍ୟ କରାହେଇଛି ଆଜ୍ ପର୍ ଲ। ଯେତିକି ଭାଇଲେସନ୍ କରିଛନ୍ତି, ଲାଇସେନ୍ସ ତାଙ୍କର ଅଛି ଏବଂ ଲାଇସେନ୍ସ ଯେଉଁଟା ପ୍ରାପ୍ତ ହିସାବରେ ଯେଉଁଟା ସେମାନେ ଭାଇଲେସନ୍ କରିଛନ୍ତି, ଅନହାଇଜେନିକ୍ ଯେଉଁଟା କଣ୍ଡିସନ୍ ଆମେ ତ ପାଇଛୁ, ସେଇ ହିସାବରେ ତାଙ୍କୁ ଫାଇନ୍ କରାହେଇଛି, ଜରିମାନା ତାଙ୍କୁ 1500 ଫାଇନ୍ କରାହେଇଛି, ଜରିମାନା କରାହେଇଛି।
ତେବେ ଏହି ସମୟରେ ବିଭିନ୍ନ ଦୋକାନରୁ 9ଟି ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ନିୟମ ଉଲ୍ଲଂଘନ କରାଯାଇଥିବା ବ୍ୟବସାୟୀଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ ସହ 3ଟି ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ବୋଲି ବଲାଙ୍ଗୀର ଖାଦ୍ୟ ନିରାପତ୍ତା ଅଧିକାରୀ ସୂଚନା ଦେଇଛନ୍ତି। ପାର୍ବଣ ସମୟରେ ଖାଦ୍ୟରେ ଅପମିଶ୍ରିତ ନିମ୍ନମାନର ସାମଗ୍ରୀ ବ୍ୟବହାର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା ଯେ ଆମର ଯେତିକି ମିଲ୍କ ପ୍ରଡ଼କ୍ଟ ଗୁଡ଼ାକ, ସ୍ପେଶିଆଲି ପନିରଟା ଏଡଲ୍ଟରେଟେଡ଼ ହେଉଛି ବୋଲିକରି। ତ ସେ ଏଡଲ୍ଟରେଟେଡ଼ ପନିର ଯଦି କେଉଁ ଦୋକାନରେ ଥିବ, ତାହେଲେ ସେଟାକୁ ଚଢ଼ଉ କରିବା କଥା। ଆଉ ମିଲ୍କ ପ୍ରଡ଼କ୍ଟ ଯେତିକି ମିଠା ତିଆରି ହେଉଛି କ୍ଷୀରରୁ, ସେଗୁଡ଼ାକ ବି ଏଡଲ୍ଟରେଟେଡ଼ ହେଉଛି। ଫେକ୍ ପ୍ରଡ଼କ୍ଟ ଗୁଡ଼ାକ ଯେମିତି ବ୍ଲଟିଂ ପେପରରୁ ବି ସେ ସେମିତି କେମିତି ପ୍ରୋସେସିଂ କରିକରି ସେମାନେ ମିଠାରେ ମିଶେଇକିରି, କ୍ଷୀର ଛେନାରେ ମିଶେଇକିରି ମିଠା ତିଆରି କରୁଛନ୍ତି, ସେମିତି ସବୁ କମ୍ପ୍ଲେନ୍ ମଝିରେ ମଝିରେ ଆସୁଥିଲା। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟରୁ ଚିଠି ପାଇକରି ଆଉ ଆମର ଫୁଡ଼୍ ସେଫ୍ଟି ଅଫିସର ଦୁଇ ଜଣ ଆମର ଅଛନ୍ତି, ଜଣେ ଟିଟିଲାଗଡ଼ ଡିଭିଜନରେ ଆଉ ଜଣେ ବଲାଙ୍ଗୀର ପାଟଣାଗଡ଼ ଏରିଆ ଦେଖୁଛନ୍ତି। ତ ସେମାନଙ୍କୁ ଦୁଇ ଜଣଙ୍କୁ ଆଜି ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଏରିଆରେ ସେମାନେ ଯାଇକରି ଏନଫୋର୍ସ କରିବା ପାଇଁ। ପହିଲା ସବୁ ସେମାନେ ମଝିରେ ମଝିରେ ଯାଉଛନ୍ତି, ସବୁବେଳେ ଚେକ୍ କରୁଛନ୍ତି ମିଠା ଦୋକାନ ଗୁଡ଼ିକ ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ, ଆଉ ସେମାନେ ଯେମିତି ରହିବା କଥା କେପ୍ ପିନ୍ଧିକିରି କିମ୍ବା ଗ୍ଲୋଭ୍ସ ପିନ୍ଧିକିରି ଯେମିତି ହ୍ୟାଣ୍ଡେଲ୍ କରିବା କଥା, ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି କି ନାହିଁ ସେ ଖାଦ୍ୟ ଜିନିଷ ଗୁଡ଼ାକ, ସେଗୁଡ଼ାକ ସେମାନେ ଚେକ୍ କରୁଛନ୍ତି ଆଉ ୱାର୍ଣ୍ଣିଂ ଦେଇକରି ଆସୁଛନ୍ତି ଆଉ ମଝିରେ ମଝିରେ ଫାଇନ୍ ମଧ୍ୟ ପକାଉଛନ୍ତି। ତ ଆଜି ବି ସେ କାର୍ଯ୍ୟକ୍ରମ ଚାଲିଛି ଆଉ ଏଇଟା ମାନେ ଭଲ ଭାବରେ ଜୋରସୋରରେ ଏଇଟା ହେବ, ମିଠା ଦୋକାନ ଗୁଡ଼ାକ ଚଢ଼ଉ ହେବ। ଯେହେତୁ ଆମର ରକ୍ଷାବନ୍ଧନ ଅଛି ଆଖି ଆଗକୁ, ସେଥିର୍ଲାଗି ସେଟା ଏବେ ଆମେ ଏନଫୋର୍ସମେଣ୍ଟ କରୁଛୁ।
ଖାଦ୍ୟ ପ୍ରତିଷ୍ଠାନରେ ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟର ଗୁଣବତ୍ତା ଓ ସ୍ୱାସ୍ଥ୍ୟକର ପରିବେଶ ସୁନିଶ୍ଚିତ କରିବା ସହ ଆବଶ୍ୟକ ସୁଧାରମୂଳକ ପଦକ୍ଷେପ ନେବାକୁ ଦୋକାନ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।